ମାର ଟିକେ ଆଉ। ହଁ, ସବୁ ଯାକ ଏଇଟା ପଳେଇ। ପେନସିଲ୍ ଗୋଟେ ଦିଅ। ପେନସିଲ୍ ଅଛି ନା? ଦିଅ, ପେନ୍ ଦିଅ, ପେନ୍ ଦିଅ। ହଁ।
ମାଟିରେ ଏଇଟା ତିଆରି
ମାଟିରେ ହେଲା। ତ ୱାର୍ଲଡ଼ କପ୍ ହକିର ଗୋଟେ ଫିଭର ଚାଲିଛେ ଅଲ୍ ଓଡ଼ିଶା। ସେଥିରେ ଆମର ଗୋଟେ ଗର୍ବର କରବାର କଥା ଯେ ଓଡ଼ିଶାରେ ୱାର୍ଲଡ଼ କପ୍ ହକିଟା ହେଉଛି। ଆମର ସବ୍ କଲେକ୍ଟର ସାର୍ ବୋଇଲେ ଗୋଟେ ଟ୍ରଫିଟା ଆମେ କରିକିରି କାଲି ଇନାଗୁରେସନ୍ ଦିନ 12 ତାରିଖରେ ତାହାକେ ଏଇଟା କର୍ମା, ଏଇନେ ପ୍ରେଜେଣ୍ଟ କର୍ମା ବୋଲିକିରି ଗୋଟେ ଆମେ ସଡ଼ନଲି ଗୋଟେ ଚିନ୍ତା କଲୁ। ଆଉ ଗୋଟେ କାଠର ଗୋଟେ ମଡ଼େଲ୍ ବର୍ତ୍ତମାନ ବନେଇକି ତାହାକେ ଫେର୍ ଫିନିସିଂ କର୍ମୁ। ଏଇଟା କାଲି ସରିଯିବା। ଆଉ ଏଇଟା ତ ଅରିଜିନାଲି ଗୋଲ୍ଡ ଆଉ ସିଲଭରରେ ତିଆରି ହେଇଛେ। 1971ରେ ଏଇଟା ତିଆରି ହେଇଥିଲା। ଏଥିରେ ହାରାହାରି 895 ଗ୍ରାମର ଗୋଲ୍ଡ ଆର୍ 6 କେଜି 815 ଗ୍ରାମର ସିଲଭର ଆଉ ଅନ୍ୟାନ୍ୟ ମେଟେରିଆଲ୍, ଟିକ୍ ଉଡ୍ ଏସବୁରେ ତିଆରି ହେଇଥିଲା। ଆମେ ତ ତାକେ ସାଦା ଗୋଟେ ଫାଇବରରେ କିମ୍ବା କାଠରେ ତାହାକେ କରବାର୍ ଲାଗି ଚିନ୍ତା କଲୁ। ଆଉ ମୋର୍ ସାଙ୍ଗେ ମୋର୍ ସହଯୋଗୀ ବି ଆମର ସେ ସତ୍ୟ ଭାଇ ଆଉ ତାଙ୍କର ଅନ୍ୟାନ୍ୟ ସରୋଜ ମାନେ ସବୁ ମିଶିକିରି ତାହାକେ ଗୋଟେ ବନେଇଛୁଁ ଯେତେ କମ୍ ଟାଇମ୍ ଭିତରେ ହେଇପାରେ। ଆଉ ତାହାକେ ଆମେ କାଲି ତକ୍ ଫିନିସିଂ କରିକିରି ଦେମୁ। ଆଉ ଏଇଟା ଫାଷ୍ଟ 1971ରେ ପାକିସ୍ତାନ ଆର୍ମି ଦ୍ୱାରା ଏଇଟା ପ୍ରେଜେଣ୍ଟେଡ଼ ହେଇଥିଲା। ଫିଫା ୱାର୍ଲଡ଼ କପ୍ର ଏଫଆଇଏଚ୍ର ଯିଏ ଥିଲେ ପ୍ରେସିଡେଣ୍ଟ, ତାଙ୍କୁ ବ୍ରସେଲ୍ସରେ ନେଇକିରି ସେ ଟାଇମ୍ରେ ଦିଆ ହେଇଥିଲା। ଆଉ ତାଙ୍କର ଲାଗି ବି ଗୋଟେ ସୌଭାଗ୍ୟର କଥା। ନହେଲେ ତ ଆମର ଯେତେ କାରିଗର ଅଛନ୍ ଓଡ଼ିଶାରେ ସିଲଭରର, ଗୋଲ୍ଡର, ମୁଇଁ ଭାବୁଛେଁ ଇନୁ କୌଣସି ଗୁଣରେ କମ୍ ନାଇଁ ହେଇଥିତା ଆମେ ଓଡ଼ିଶାରେ। ଆର୍ ସେଥିରେ ଆମର ସ୍ପନ୍ସର ବି ବର୍ତ୍ତମାନ ଯେତ୍କି ଓଡ଼ିଶା କରୁଛେ ହକିରେ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଲାଗିଛନ୍ ନବୀନ ପଟ୍ଟନାୟକ ଜି, ଏ ସମସ୍ତଙ୍କୁ ଦେଖିଲେ ଆମେ ହୁଏତ ଆହୁରି।
ସାର୍, ଆପଣ ନିଶ୍ଚିତ ଭାବରେ ଅନେକ ସିଲଭର ଗୋଲ୍ଡର ବି କାମ କରିଛନ୍, ଅନେକ ଜାଗାରେ ଟ୍ରଫି ତିଆରି କରିଛନ୍। ତ ସାରା ଭାରତବର୍ଷରେ ଆପଣଙ୍କର ମୂର୍ତ୍ତି, ଟ୍ରଫି ତଥା ଅନେକ ପ୍ରତିମୂର୍ତ୍ତି ଯାଇପାରିଛି ଆରୁ ବହୁତ ସୁଖ୍ୟାତ ଲାଭ କରିଛନ୍। ତ ଆପଣ ବି ତିଆରି କରିପାରିଥାନ୍ତେ କେଁ?
ନିହାତି। ବର୍ତ୍ତମାନ ପରେ ଆମର ମୋଦିଜୀ ଅଛନ୍, ଯିଏକି ସବୁଥିରେ ଇଣ୍ଟରେଷ୍ଟେଡ଼ ଏ। ଆଉ ଭାରତକେ କେନ୍ତାକରି ବିଶ୍ୱ ଦରବାରରେ ପହଞ୍ଚାମା, ଆମେ ସେ ଚିନ୍ତାରେ ଇଏ କରିଛୁଁ। ଦେଖୁନ୍, ଟ୍ରଫି ବହୁତରେ ବି ତିଆରି ହେଇଛେ। ଆମକୁ ତ ସେ ସୁଯୋଗ ଏଡ଼େ ବଡ଼ ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲର ଟ୍ରଫି କରବାର୍ ଲାଗି ସୁଯୋଗ ନାଇଁ ମିଲି। ବହୁତ ଟ୍ରଫି ଇନେ ତିଆରି ହେଇଛେ ଆମର ଇଏ ଜାଗାରେ।
କେନ୍ କେନ୍ ମେଟେରିଆଲ୍ସରେ ତିଆରି ହେଇଛନ୍?
ସବୁ ମେଟେରିଆଲ୍ସରେ, ଆମର ମାନେ ବ୍ରାସରେ, ସିଲଭରରେ, ସେଥିରେ ଗୋଲ୍ଡ ପ୍ଲେଟିଂ ହେଇକିରି, ଗୋଲ୍ଡର କାମ ହେଇକିରି, ସିଲଭରର କାମ ହେଇକିରି ବହୁତ ଟ୍ରଫି ହେଇଛେ। ଆଉ ଓଡ଼ିଶାରୁ ଦେଖୁନ୍, ବହୁତଟେ କାମ ବି ଯାଇଛେ ବାହାରକେ।
ୱାର୍ଲଡ଼ କପ୍ ଯେନ୍ ହେଇଛେ, ସେଟା ପୁରା ଆକୁରେଟ୍ ହେଇଛେ। ଆଉ ସେ ତାଙ୍କୁ ଯଦି ଚାନ୍ସ ଦେଇଥିଲେ ବି ସେଟା ନିଜେ ବି କରିପାରିଥିତେ କି ସେ ପ୍ରକାର କରବାର୍ କାପାସିଟି ଯେ ଯେନ୍ଟାକି ନ୍ୟାସନାଲ୍ ଲେଭେଲ୍ ସବୁ ଜାଗାରେ ବିଭିନ୍ନ ଆକାରରେ ମୂର୍ତ୍ତି ମାନେ ସବୁ ବସିଛେ। ଆଉ ଏଇଟା କରବାଟା ବି ତାଙ୍କର୍ ଲାଗି ବହୁତ ଭଲ୍ ହେଇଥିତା।
ତ ଏଇ ଟ୍ରଫି କେନ୍ତା ଦିଶୁଛି ଆଜ୍ଞା?
ପୁରା ଆକୁରେଟ୍ ହେଇଛେ ଆଉ ବହୁତ ବଢ଼ିଆ ହେଇଛେ।
ଆପଣ କେତେ ଖୁସି ଲାଗୁଛେ ଏଇ ଟ୍ରଫିଟେ?
ବହୁତ ଖୁସି ଲାଗେ, ଯେନ୍ଟାକି ଇନ ହେବାଟା ବି ସୁଯୋଗ ଦେଇଥିଲେ ହେଇଥିଲା କି ସେ ପ୍ରକାର ହେଇଛି। ଆଉ ହେବେ ଯେହେତୁ ଆକୁରେଟ୍ ହେଇଛି ଆଉ ବହୁତ ବଢ଼ିଆ ହେଇଛେ, ଆଉ ଏ ସୁଯୋଗ ମିଳିବାରେ ବି ବହୁତ ଭଲ୍ ହେ।